ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ। ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁକୁ ସନ୍ଧ୍ୟା 7ଟାରେ ଇନାଗୁରେସନ୍ କରିବେ ବା ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ସ୍ଥିରୀକୃତ ରହିଛି। ଏବଂ ଆମେ ଅଛୁ ବର୍ତ୍ତମାନ କର୍ତ୍ତବ୍ୟ ପଥରେ, ଯାହାକି ରାଜପଥ ନାମରେ ନାମିତ ହୋଇଥିଲା ଏବଂ ତାହା ଆଜି ଇତିହାସରେ ଫର୍ଦ୍ଦରେ ରହିଗଲା ଏବଂ କର୍ତ୍ତବ୍ୟ ପଥ ଆଜିଠୁ ହିଁ ଏହି ରାଜପଥର ନୂଆ ନାମ। ଏବଂ କେଉଁଠି ନା କେଉଁଠି ଆଜି ସାରା ଦେଶ ପାଇଁ ଏକ ଗର୍ବ ଗୌରବର ଦିନ, କାରଣ ରାଜପଥରେ ଯେଭଳି ଭାବେ ପ୍ରତିବର୍ଷ ଏଠାରେ ସେନା ପରେଡ଼ କରିଥାଏ ଏବଂ ଏଇଠାରେ ହିଁ ପ୍ରତ୍ୟେକ ରାଜ୍ୟର ଝାଙ୍କି ଲୋକମାନେ ଦେଖିଥାନ୍ତି, ଏଇଠାରେ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ, ସାରା ଦେଶର ଆଖି ଏଇଠାରେ ରହିଥାଏ, ତାହା ଏବେ କର୍ତ୍ତବ୍ୟ ପଥ ନାମରେ ନାମିତ ହୋଇଛି। ତେବେ ମୁଁ ସେଇ କର୍ତ୍ତବ୍ୟ ପଥର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। କ'ଣ କ'ଣ ସବୁ ଏ ପ୍ରୋଜେକ୍ଟର ଆଡ଼୍ କରାଯାଇଛି, କ'ଣ ବିଶେଷ ଭାବେ ଏ ପ୍ରୋଜେକ୍ଟକୁ ନେଇକି କାହିଁକି ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଡ୍ରିମ୍ ଦେଖିଥିଲେ, କାରଣ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ୟା ପୂର୍ବରୁ କହିସାରିଛନ୍ତି ଏବଂ ଏଥର ଅଗଷ୍ଟ 15ରେ ଯେଭଳି ଭାବେ ତାଙ୍କର ଅଭିଭାଷଣରେ ଲାଲକିଲ୍ଲାରୁ ସେ କହିଥିଲେ, କୌଣସି ପ୍ରକାର ଗୋଲାମୀର ପ୍ରତୀକ, ଗୋଲାମୀର ନିଶାନି ରଖିବାକୁ ଚାହାନ୍ତି ନାହିଁ। ତେଣୁ ରାଜପଥ ଯାହାକି ୟା ପୂର୍ବରୁ କିଙ୍ଗସ୍ we ନାମରେ ପରିଚିତ ଥିଲା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଯେତେବେଳେ ଜର୍ଜ ଭି ଯେତେବେଳେ ଇଂଲଣ୍ଡରୁ ଆସିଥିଲେ ଭାରତ, ସେତେବେଳେ ଏହି ରାସ୍ତାକୁ, ଏହି ରାଜପଥକୁ, ଯାହାକି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ତା ଲମ୍ବିଛି 3 କିଲୋମିଟର ବ୍ୟାପୀ, ଏହାର ନାଁକୁ କିଙ୍ଗସ୍ we କୁହାଯାଉଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ଯେତେବେଳେ ସ୍ୱାଧୀନ ହେଲା, 1968 ମସିହାରେ ସରକାର ପରିବର୍ତ୍ତନ କରିଥିଲେ, ରାଜପଥ ନାମରେ ନାମିତ କରିଥିଲେ। ଏବେ ଏହାକୁ କର୍ତ୍ତବ୍ୟ ପଥ ନାମରେ ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କେଉଁଠି ନା କେଉଁଠି ଆଜି ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ତେବେ ଏହି ଅଞ୍ଚଳ କେବଳ ରାଷ୍ଟ୍ରପତି ଭବନ ନୁହେଁ, ରାଷ୍ଟ୍ରପତି ଭବନ ଠାରୁ ନର୍ଥ ବ୍ଲକ କଥା କୁହନ୍ତୁ, ସାଉଥ ବ୍ଲକ କଥା କୁହନ୍ତୁ, ରେଳ ଭବନ କଥା କୁହନ୍ତୁ, ସଂସଦ ଭବନ କଥା କୁହନ୍ତୁ, ନିର୍ମାଣ ଭବନ, ପ୍ରତିରକ୍ଷା ଭବନ, 16 କିଲୋମିଟର ବ୍ୟାପୀ ଏହି ଅଞ୍ଚଳକୁ ରିଡେଭଲପମେଣ୍ଟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ନୂତନ ଭାବରେ କନଷ୍ଟ୍ରକ୍ସନ୍ କରାଯାଇଛି। ରାସ୍ତାର ଉଭୟ ଦୁଇ ପାର୍ଶ୍ୱ ଦେଖିବେ ଯେତିକି ଗ୍ରିନେରୀ ବା ଘାସ ଗାଲିଚା ଲଗାଯାଇଛି, ଗଛ ଗୁଡ଼ିକ କିଭଳି ଭାବେ ଲଗାଯାଇଛି ଏବଂ ତା ସହିତ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏବଂ ଏଇ ଯେଉଁ ଗ୍ରାନାଇଟ୍ ପଥର ଆପଣ ଦେଖିପାରୁଛନ୍ତି ରେଡ୍ କଲର୍ର, ଇଏ ୟା ପୂର୍ବରୁ ନଥିଲା, ଇଏ ମଧ୍ୟ ଲଗାଯାଇଛି, ଯାହାକି ଇଏ ଗୋଟେ ପାଦ ଚଲା ରାସ୍ତା। ଏବଂ ତା ସହିତ ନୂଆ ଯେଉଁ ବ୍ୟବସ୍ଥା କରାଯାଇଛି, ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଏବଂ ତା ସହିତ ଏଠାରେ ଲୋକମାନେ ଆସିବେ, ବୁଲିବେ ଏବଂ ଲୋକମାନଙ୍କ ପାଇଁ ଆସନ୍ତା କାଲିଠାରୁ ହିଁ ସାଧାରଣ ଲୋକଙ୍କ ପାଇଁ ଏ ରାସ୍ତାକୁ ଖୋଲି ଦିଆଯିବ, ଇଣ୍ଡିଆ ଗେଟ୍କୁ ଖୋଲି ଦିଆଯିବ। ଏବଂ 20 ମାସର ସମୟ ପରେ, ବ୍ୟବଧାନ ପରେ ଏଭଳି ଏକ ଘଟଣା ଘଟୁଛି ବା ଲୋକମାନେ ଆସିବେ ଏବଂ ସେମାନେ ଏହାକୁ ଉପଭୋଗ କରିବେ, ଫଟୋ ଉଠେଇବେ।
ରହିଛି କି 20 ମାସ ଯେଉଁ ସର୍ବସାଧାରଣ ଦର୍ଶନ ପାଇଁ ବା ବୁଲିବା ପାଇଁ ବନ୍ଦ ରହିଥିଲା, ପ୍ରବେଶ ପାଇଁ ବନ୍ଦ ରହିଥିଲା, ଏବେ ଯେହେତୁ ଖୋଲୁଛି ତ କେଉଁ ନୂଆ ରୂପରେ ସଜାଯାଇଛି ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁକୁ, କ'ଣ କ'ଣ ପରିବର୍ତ୍ତନ କରାଯାଇଛି ତାହା ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।